ବର୍ବାଦ ହେଇଗଲି ମୁଁ, ପୁରା ବର୍ବାଦ ହେଇଗଲି। କାହିଁକି ଭଲ ପାଇକି ବାହା ହେଲି, ଆଜି ନାମ ନଉଛି। କଣ କରିବି ମୁଁ? ବାପା ମା କାନ୍ଦୁଛନ୍ତି, ମୁଁ କଣ କରିବି, ମୁଁ କିଛି ବୁଝିପାରୁନି। ଏଇ ଜଷ୍ଟ ଚତୁର୍ଥୀ ରାତି, ମାନେ ସେଇଦିନ ଦେଖିଲା ବେଳକୁ ଟାଟୁ। କି ନ୍ୟୁଜ ବାହାରିଲା କେଜାଣି, ବର୍ବାଦ ହେଇଗଲି ମୁଁ, ବର୍ବାଦ।
ଗଭର ଗଜରା ଯଦି ଗାଈ ଖାଇଗଲା, ଆଉଚ୍! କଣ ହବ ଇଲୋ ମାଲୋ, କଣ ହବ?
ତ ଆଉ ଗଭା ଅଛି? କାଟି ଦେଇଛି, ସବୁ କାଟି ଦେଇଛି।
ଚମ ଛୋପରା ଭଳିଆ କଥାବାର୍ତ୍ତା କରୁଛନ୍ତି, ଦେଖୁନ ସେ କେମିତି ହଉଛନ୍ତି ଦେଖ।
ଆଉ ଗଭା
ଏଇ ଶୁଣନି, ଶୁଣୁନ ଟିକେ।
କଣ?
2-3 ଦିନ ହେଲା ଗାଧେଇ ନବ ତ, ଦେଖୁନ ସେ ଗାମୁଛା ଏତେ ଗମୁରା ଗନ୍ଧ ହଉଛି।
ଛି, ତମକୁ ବାହାଇକି ମୋ ଜୀବନ ବର୍ବାଦ ହେଇଗଲା ପୁରା।
ଛୁପ। ବର୍ବାଦ ହେଇଗଲା, ମୋ ଜୀବନଟା ତ ମାଟି ହେଇଯାଇଛି ଆଉ ବର୍ବାଦ ହେଇଗଲା।
ତମେ ଟାଟୁ କରୁଛ, ଏଟା କହିନ କଣ ପାଇଁ?
ଇଲୋ ମାଲୋ, କୋଉ ଟାଟୁ, କୋଉ ଟାଟୁ, କୋଉ ଟାଟୁ?
ତମେ ପ୍ରାଇଭେଟ ଜାଗାରେ ଯୋଉ ନାଁ ଲେଖିଦେଇଛ, ନାଁ ଲେଖିଦେଇଛ ତମେ।
କହିଲେ ଦେଖୁନ ସେ କୋଉ ଜାଗା ସେ ଦେଖୁଛନ୍ତି। ଆଲୋ, ସେ ଜାଗା ପରେ ମୋର କଳା ଯାଇଟା କି ନ୍ୟୁଜ ବାହାରିଲା, ଦିନ ରାତି କି ନ୍ୟୁଜ ଦଉଛି ସେ, ସେଇ ଜାଗାରେ କଳା ଯାଇଟାକୁ ଦେଖିକି କହୁଛନ୍ତି ଟାଟୁ। ମାଲୋ।
କଳା ଯାଇ ମୁଁ କଣ ଚିହ୍ନିନି? କଳା ଯାଇ ମୁଁ ଚିହ୍ନିନି? ସେ ଟାଟୁ କରିଛ, ରଚନା ଲେଖିଦେଲନି, ଗୋଟେ ରଚନା ଲେଖିଦେଇଥାନ୍ତ।
ଆଉ କହିଲେନି ଗୋଟେ ଟ୍ରେସ୍ ପେପର ଆଣି ଛାପି ଦେଇଥାନ୍ତି ତା ଉପରେ ରଚନା। ଅତି କଥାବାର୍ତ୍ତା କରୁଛ, ବୁଝିଲ?
କଣ ପାଇଁ ବାହା ହେଲି ମୁଁ କିଛି ବୁଝିପାରୁନି।
ଚୁପ ପରୀକ୍ଷା ଭଳିଆ କଥା କହୁଛନ୍ତି।
ଏଇ, ତମେ ମତେ ଡିଭୋର୍ସ ଦେଇଦିଅ, ତମେ ତମ ବାଟରେ ଯାଅ, ମତେ ଛାଡି ଦିଅ ମତେ।
ହଁ।
ମୁଁ ବଞ୍ଚି ପାରିବିନି।
କଣ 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 କଣ? ଡିଭୋର୍ସ ଦେଇଦେବି? ଅନାନି ଅନାନି, ଚଢିଯିବି, ଦାନ୍ତ ଲଗେଇଦେବି। ଚିହ୍ନିଛ ମତେ? ଆଲୋ ହେ, ଚିହ୍ନିଛ ମତେ?
ଏଇ, ଜମା ସେମିତି ହବନି କହୁଛି, ମାରିଦେମି କହୁଛି, ମାରିଦେମି।
ଆଁ? ମାରିଦେବ?
ଜେଲରେ ପଶିମ ବରଂ ସେ ମାରିଦେମି।
ମତେ ଯେମିତି ମାରି ଆସେନି, ଖାଇଯିବି ଦେଖିବ ଆଜ୍ଞା। କଥା କହୁଛନ୍ତି, କଥା କହୁଛନ୍ତି। କାଲି ଗୋଟେ ମୋର ଗୋଟେ ଧରମ ଭାଇ ଆସିଥିଲେ, ମତେ ତାକୁ କହୁଛନ୍ତି କଣ ପାଇଁ ସେ ରୁମକୁ ଆସିଛି। ଆଲୋ, ସେ ମୋ ଧରମ ଭାଇ କଣ ଆସିବନି ନା?
ହେଲେ 18ଟା କଣ ଧରମ ଭାଇ ତୋର? ଯେତେବେଳେ ଦେଖିଲା ବେଳକୁ ସେତେବେଳେ ଗୋଟେ ଧରମ ଭାଇ ଆଁ?
ହଁ, ମୋ
କି ଧରମ ଭାଇ କରୁଛ କି ତମେ? ଧରମ ଭାଇ।
ହଁ, ମୋ ଧରମ ଭାଇ କଣ ହେଲା ସେଠୁ? କଣ ହେଲା ସେଠୁ କହିଲ? କଣ ହେଲା ନା କଣ ହେଲା ସେଠୁ କହିଲ? ମୋ ଧରମ ଭାଇ ତ ଆଇଛି, ତାକୁ ସେ ମତେ କହିଲା, "ଦିଦି ଦିଦି, ଗୋଟେ ଆପେଲ ଦେ।" ମୁଁ ତାକୁ ଦେଲି। ତମ ଦେହ କାହିଁ ଛିଟିକି ଯାଉଥିଲା ମୋ?
ହଁ, ଆପେଲ ଦଉଛ ନା ଆଉ କଣ ଜିନିଷ ସବୁ ଦଉଛ? ହାଁ?
ଅତି ଆଉ ତମେ ଯେତେବେଳେ ସେ ଯୋଉ ଶାନ୍ତିଲତା ଭଉଣୀକି ଆଣୁଥିଲ, ମୁଁ କଣ କିଛି କହୁଥିଲି?
ନାଇଁ, ସେ ମୋ ଭଉଣୀ ପରା, ସେ ମାଉସୀ ଝିଅର, ସେ ମୋ ସାନ ଭଉଣୀ ସିଏ ମୋର।
ଭଉଣୀ ମଲା। ଭଉଣୀ।
ହଁ, ତମେ
ଖାଲି ଗାଁ ଗାଁ ସାରା ହୁରି ପକେଇଛନ୍ତି କଣ ନା ମୋର ଟଟୁ ଟଟୁ ନା କଣଟା ପାଟିରୁ ତ ବାହାରୁଛି।
ଶୁଣ ଶୁଣ, ମୁଁ ତମ ସାଙ୍ଗରେ ରହିପାରିବିନି, ମତେ ଆଉ ଟେନସନ ଦିଅନି, ମତେ ଛାଡି ଦିଅ, ମତେ ଛାଡି ଦିଅ, ମୁଁ ଆଉ ବଞ୍ଚି ପାରିବିନି।
ଛାଡ଼ିଦେବି ମୁଁ କଣ ତମକୁ ଭିଡି ମୁଁ କଣ ତମକୁ ଭିଡିକି ଧରିଛି ଛାଡ଼ିଦେବି?
ମତେ divorce ଦେଇଦିଅ।
ଆଲୋ ଭାଇ, ତୁ ଗଲୁ ନା ଏଠୁ? ହଁ, ଦେଖିବ କି ଦାନ୍ତ ଲଗେଇଦେବି ତୋତେ।
ଏଇ, ଏମିତି କଥାବାର୍ତ୍ତା କରିବୁନି କହୁଛି। ଇରେ ବଜା ତ ମାଇକିନା ଛେଚି ଦେମି, ମାରିଦେମି, ଚିହ୍ନିନୁ ମତେ? ତୋ ବେକ ଶଙ୍ଖି ମୋଡି ଦେମି, ଜାଣିନୁ ମତେ।
ଭାଇ କି ମୋ ଜୀବନ ବି ବର୍ବାଦ ହେଇଗଲା। ବିଶ୍ୱାସ କରିବନି, ମତେ ସବୁବେଳେ କନ୍ଦେଇଲା ଏଇ ଗୋଟେ ସ୍ୱାମୀ, ଛତ୍ରିକିଆ ସ୍ୱାମୀ ମତେ ସବୁ।
ହଁ, ତୁ ଭାରି ଭଲ ମାଇକିନାଟା ତ, 50 ଜଣଙ୍କ ସାଙ୍ଗରେ ସମ୍ପର୍କ ରଖିବୁ, ହଁ?
ଏ ଏମିତି କହିବନି କହୁଛି, ଦାନ୍ତ ଲଗେଇଦେବି, ଚିନ୍ତା ମତେ। ଆଲୋ ହେଇ।
ସତ କଥା କହିଲା ବେଳକୁ ବାଧ୍ୟ ହଉଛି, ସତ କଥା କହିଲା ବେଳକୁ ବାଧ୍ୟ ହଉଛି।
ଦେଖୁନୁ ସେ କୁଳେ ଛୋପରେ।
କାହିଁକି ବାହା ହଉଥିଲେ କେଜାଣି, କାହିଁକି?
ଛୋପରେ କଥା ସବୁବେଳେ ଏଇ କଥାଟା କରୁଛନ୍ତି। କି ନ୍ୟୁଜ ବାହାରିଲା, କି ନ୍ୟୁଜ ବାହାରିଲା, ସେ ସବୁବେଳେ ମତେ ସନ୍ଦେହ କରୁଛନ୍ତି, ସବୁବେଳେ ଦିନ ରାତି 24 ଘଣ୍ଟା ମତେ ଖାଲି ସନ୍ଦେହ କରୁଛନ୍ତି।
ସନ୍ଦେହ କଣ କରିମି? ସତ କଥାଟା କହିଲା ବେଳକୁ କଣ ବାଧି ହଉଛି? ଆଁ, ତୋ ଟାଟୁ କାହିଁକି ତୁ ପ୍ରାଇଭେଟ ଜାଗାରେ କରିବୁ? ହାଁ?
କଣଟା ପ୍ରାଇଭେଟ ଜାଗାରେ କଲି? କଣ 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 କଲି କହିଲ? କଣ କଲି କହିଲ?
ମତେ ବାହା ହେଇଛୁ ବୋଲି କଣ ତୁ ଆଉ ଭିତରେ କିଛି ରଖିନୁ? ଆଉ କିଛି ସବୁଆଡେ ଲେଖିଦେଇଛୁ ନା?
ସବୁଆଡେ ତମେ କଣ ସବୁ ଯାଇ ଖେଳେଇ ଫେଳେଇ ଯାଇ ଦେଖୁଥିଲ ନା କଣ? ଏତେ ଛୋପରା କଥା କହୁଛ, ଲାଜ ଲାଗୁନି? ଗାଁରେ ଏତେ ଲୋକ ଅନେଇଛନ୍ତି, ଲାଜ ଲାଗୁନି ତମକୁ? କହିଲ ହେଇ, ହଁ, କଣ ଧନ୍ଦା ଚଲେଇଛ?
ମୁଁ ଭଲା ଟିକେ ଆଗରୁ ଦେଖିଥାନ୍ତି।
ଭଲ ନା ମଲା?
ବାହା ହେଲା ପରେ ଦେଖିଲା ବେଳକୁ ମୁଁ ସବୁ ବର୍ବାଦ ହେଇଗଲି।
ମାନେ ଗାଁ ଲୋକଙ୍କ ଆଗରେ ମତେ ଖାଲି ବେଇଜ୍ଜତି କରୁଛନ୍ତି। କଣ କରିବି ମୁଁ? କାହାକୁ ମୁହଁ ଦେଖିବି କିଛି ଜାଣିପାରୁନି।
ନା, ଆଉ ହବନି। ଆଜି ସେ ଗାଁ ଲୋକଙ୍କୁ ଡାକିବି, ଆଜି ତୁ ବସିବୁ, ମୁଁ ବସିବି, ଆଜି ଗୋଟେ ଫଇସଲା ହବ।
ଫଇସଲା ମାନେ ରୁଚି ମସଲା ହବ।
ଆଜି ତତେ ମୁଁ ଡିଭୋର୍ସ ଦେବି।
କଣ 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 କହିଲ? କଣ କହିଲ? ଡିଭୋର୍ସ ଦବ?
ଛାଡ ପତ୍ର ଦେବି।
ତମେ ଏତେ ଦେଲା ବାଲା, ଏତେ ଏତେ ଦେଲା ବାଲା, ମୁଁ ଜାଣିନି।
ଆଉ କଣ?
ମୁଁ ଜାଣିନି।
ମୁଁ ରହିପାରିବିନି।
ହଁ, ଧନ୍ଦା ଚଲେଇଛ, ବାହା ହେଇକି କହୁଛ ଡିଭୋର୍ସ ଦବ?
ହଁ, ଦେବି।
ବାହା ହେଲା ପୂର୍ବରୁ ଦେଖୁନଥିଲ ମୋର କୋଉ କୋଉ ଜାଗାରେ କଣ ଅଛି? ସବୁ ସର୍ଚ୍ଚ କଲନି?
ଦେଖିବା ପାଇଁ ତ ତୋର ଅନ୍ୟ ଆଡେ ସବୁ ଲୋକ ଅଛନ୍ତି ନା, ଦେଖିଦେଲେ ସବୁ।
ଧନ୍ଦା ଚଲେଇଛ, ମତେ ବର୍ବାଦ, ମୋ ହୃଦୟ ଦିଖଣ୍ଡ ହେଇଗଲାଣି। କଣ କରିବି ମୁଁ କିଛି
10 ଖଣ୍ଡ ହେଇଯାନ୍ତା କି ତୋ ହୃଦୟଟା?
ମୋ ହୃଦୟ ଦ୍ରିଖଣ୍ଡ ହେଇଗଲାଣି, ଦ୍ରିଖଣ୍ଡ।
ହୁଁ, ଦ୍ରିଖଣ୍ଡ।
ଦ୍ରିଖଣ୍ଡ ହେଇଗଲାଣି ମୋ ହୃଦୟ।
ମାନେ ମୁଁ କାହିଁକି, ମାନେ ମରି ଯାଇଥିଲେ ଆହୁରି ଭଲ ହେଇଥାନ୍ତା।
ମରିନା, ବଞ୍ଚିଛ ଆହୁରି। ହେଲେ ବଞ୍ଚିଛ ଆହୁରି ତମେ ବଞ୍ଚିଛ, ଚିହ୍ନିଛ ମତେ? ଦାନ୍ତ ଲଗେଇଦେବି, ସବାକ୍ଷା ଉପରେ ଚଢିଯିବି।
ଏଇ, ସେମିତି କହିବୁନି ଦେଖ, ମାନେ ସଙ୍କି ମାରିଦେବି, ଚିପି
ମାରିଦେଲେ, ମାରିଦେଲେ।
ଚିହ୍ନିନୁ ମତେ? ମୁଁ ଏମିତି ଭଲରେ ଭଲ ଜେଲରେ ଯିବି, ତୋତେ ମାରିକି ହିଁ ଜେଲ ଯିବି।
ମୋ ଛାତି ଦ୍ରିଖଣ୍ଡ ହେଇଯାଉଛି।
50 ଖଣ୍ଡ ହେଇଯାନ୍ତା କି?
ଦ୍ରିଖଣ୍ଡ ହେଇଯାଉଛି।
କାହିଁକି?
କେତେ ଲୋକ ଅନଉଛନ୍ତି ଜାଣିପାରୁନ।
ସବୁ ତ ସତ୍ୟାନାଶ କରିଦେଲୁ, ସବୁ ପଳେଇଲା। ମୋ ବାପା ମାଙ୍କ ମାନ ସମ୍ମାନ ସବୁ କୁଆଡେ ପଳେଇଲା। ମାନେ ମୁଁ ମୁହଁ ଦେଖି ନେଇକି ଚାଲି ପାରୁନି।
ମୋ ଛାତି ଦ୍ରିଖଣ୍ଡ ହେଇଯାଉଛି।
ହଁ, ଦୀର୍ଖଣ୍ଡ ନା 50 ଖଣ୍ଡ ହେଇଯାନ୍ତା କି ତୋର 50 ଖଣ୍ଡ?
ଛାଡ଼, ଶୁଣ, ଆଜି ମୋର ଗୋଟେ ଧରମ ଭାଇ ଆସିବ, ତା ପାଇଁ ଟିକେ କିଲେ ଚିକେନ ଅଣ୍ଡ 2 କିଲେ ମଟନ ଆଣିବ।
ହଁ, ମୁଁ ଠିକା ନେଇଛି ନା, ତ ଧରମ ଭାଇକୁ ପୋଷିମି, ତତେ ପୋଷିମି, ପୁଣି ତୁ ଯାହାକୁ ଡାକିବୁ ତାକୁ ପୋଷିମି। ହଁ, ତ
କାହିଁକି ଆଣିବନି କହିଲ? କାହିଁକି ଆଣିବନି? ମୋର ଗୋଟେ ଧରମ ଭାଇ ଆସିବ, ତମେ ଆଣିବନି ମନା କରିଦଉଛ, କଣ କରିବି?
ଛତର ଖାଇ ମଜାତ ମାଗିନା ଏତେ ଜୋର ଚିଲଉଛୁ କଣ ବେ? ଏତେ ଚିଲଉଛୁ କଣ? ହଁ, ବହୁତ ରଙ୍ଗ ଦେଖାଉଛୁ।
ସବୁ ଗାଁ ଗାଁ ବୁଲି କହୁଛନ୍ତି କଣ ନା ମୋର ପ୍ରାଇଭେଟ ଜାଗାରେ ଟାଟୁ ଅଛି ବୋଲି। ହେଲେ ସେ ଜାଣିନାହାନ୍ତି ସେଇଟା ମୋର କଳା ଯାଇ ବୋଲି।
କଳା ଯାଇ, କଳା ଯାଇ ମାନେ ରଚନା ଲେଖା ହେଇଛି କଳା ଯାଇ।
ରଚନା?
ଆଉ କିଛି ବାକି ରଖିଛୁ ନା?
ରଚନା?
ବାକି ରଖିନୁ।
କାଇଁ ସିଦ୍ଧାର୍ଥ ଲେଖା ହେଇଥିବ ନା ରଚନା ଲେଖା ହଉଥିଲା। ପୋଡା ମୁଁ ଚିହ୍ନିଛୁ ମତେ।
ଏଇ, ତୁ ଦେଖିବୁ ସବା ଖାଇ ମାରିଦେମି, ଚିହ୍ନିନୁ ମତେ।
ମାରିଦେଲା ଲୋ, ମାରିଦେଲା, ଏ ସବାଖିଆ ନା ମାରିଦେଲା, କାଇଁ ଦଉଛି କି ଜାଣି।
ତତେ ମାରିଦେମି, ତତେ ସତରେ ମାରିଦେମି ଆଜି।
ପୋଡା ମୁଆଁ, ପୋଡା ମୁଆଁ।
ଏଇ, ସେମିତି କହିବୁନି କହୁଛି, ମାରିଦେବି।
ଏ କିଏ ଆସିଲେଣି ଦେଖ ସେପଟେ।
ପଦନା, ପଦନା।
ହଁ।
କଣ ହେଇଛି ତ? କାହିଁକି ଏମିତି ହଉଛ?
ତୁ ଜାଣୁ ରେ ସାଙ୍ଗ?
କଣ ଜାଣିନି?
ମୋ ଜୀବନ ପୁରା ବର୍ବାଦ ହେଇଗଲା।
ବର୍ବାଦ ନା
ପୁରା ଏଇ ମାଇକିନା ପାଇଁ ମୋ ଜୀବନ ବର୍ବାଦ ହେଇଛି।
ଭାଉଜ।
କଣ କହୁଛ?
ତମ ସ୍ମାଇଲ ନା ବହୁତ ସୁନ୍ଦର।
ଚାହ ମୁଇଁ ତମ ଭାଇକି ବୁଝେଇଲ।
ଭାରି ସୁନ୍ଦର ଦେଖାଉଛି ଆଉ।
ଭାଉଜ ସୁନ୍ଦର ନା ବହୁତ।
ତମ ଭାଇକି ସେ କଥାଟା ତମ ଭାଇକି ବୁଝେଇଲ। ବୁଝେଇଲ ଟିକେ।
କଣ ହେଇଛି? ତମ ଘର ଘର କଥା ନେଇକି ବାହାରେ ପକଉଛ, କଣ ହେଇଛି?
ଶୁଣ, ତାକୁ ବାହା ହେଲି। ଚତୁର୍ଥୀ ରାତିରେ ମୁଁ ଦେଖିଲି ମାନେ ପ୍ରାଇଭେଟ ଜାଗା ଯେତିକି ସବୁ ଅଛି, ସବୁଆଡେ ସେ କେତେ ଟଙ୍କାଙ୍କ ନାଁ ଲେଖିଛି।
ନାଁ ଲେଖିଛି?
ହଁ, କେମିତି ମୁଁ ସହିବି କହିଲୁ? ମୁଁ କେମିତି ସହିବି?
ଟିକେ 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 ପାଟି ବନ୍ଦ କର ଭାଇ, ଟିକେ ତମ ସାଡେ ଅନେଇଲ ଟିକେ। ପୋଡା ମୁଁ ଚିହ୍ନିଛି, ମତେ ଦାନ୍ତ ଲଗେଇଦେବି।
ଏ ମଜା ତ ମାଇକିନା, ଚୁପ୍।
ଏ ଭାଇ, ଘର ଘର କଳି ନେଇକି ବାହାରେ ପକଉଛ।
ହାରାମଜାଦି।
ସେଇଠି
କଣ ହେଇଛି ତମ ଭିତରେ ସମାଧାନ କରିବ ନା ନାଇଁ?
ବୁଝେଇଲ ଟିକେ, ବୁଝେଇଲ। ମୋ ଭାଇ, ମୋ ଛାତି ଆଜି ଦ୍ରିଖଣ୍ଡ ହେଇଯାଉଛି ବା।
ମରି ଯାଆନ୍ତୁ କି ତୁ?
ମୋ ଛାତି ଆଜି ଦ୍ରିଖଣ୍ଡ ହେଇଯାଉଛି।
ଶୁଣ, ତୁ ମୋ ସାଙ୍ଗ ନା ନାଇଁ?
ହଁ, ସାଙ୍ଗ ବା।
ତୁ କଣଟା ତତେ କେମିତି ଲାଗିବ କହିଲୁ? ମାନେ ତା ଦେହରେ ସେ ଅନ୍ୟ ଟୋକାଙ୍କର ସବୁ ନାଁ ଲେଖିଛି।
ଭାଇ।
ନାଁ ଲେଖିଛି।
ଭାଇ, ଟିକେ ସାଡେ ଟିକେ ସାଡେ, ଏଇ ତେମିତି ପାଟି ବନ୍ଦ କଲ।
ନାଁ ଲେଖିଛି। ସମ୍ପର୍କ ବି ଅଛି।
କାଇଁ କେମିତି ହଉଛ? ଚିହ୍ନିଛ ମତେ?
ଚିପି ଦେମି ତ ବେକକୁ, ଆଉ ରାଉ ରାଉ ହେଇପାରିବୁନି, ବୁଝିଲୁ ନା?
ଆହୁରି ତମର ଚିପିଆ ବାକି ଅଛି। ପୋଡା ମୁହଁ, ଲାଜ ଲାଗୁନି କହୁଛ ଗୋଟେ ଟୋକା ଆଗରେ ଚିପି ଦବ, ଚିପି ଦବ ତମେ?
କଣ କରିବି କହ? ଆକୁ ଆ ପାଖରେ ମୁଁ ରହିପାରିବିନି।
କାଇଁ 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 କାଇଁ?
ଡିଭୋର୍ସ ଦେବି ମୁଁ, ଡିଭୋର୍ସ।
କିଛି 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 ନାହିଁ।
ହଜାରେ ଟୋକା ଆସୁଛନ୍ତି ଦେଖା କରିବା ପାଇଁ ମାନେ।
ତାଙ୍କ ସମ୍ପର୍କୀୟ ହେଇଥିବେ।
ଭାଇ ଭାଇ, ଗୋଟେ କଥା ଶୁଣ, ତାଙ୍କ ସେ ଛୋପରା କଥା ଛାଡ। ତମେ ଏଇଠି ଗୋଟେ ଗୀତ ଶୁଣ। ମୁଁ ଜାଣିଛ ମୁଁ ଭଲ ଗୀତ ଗାଇ।
ବେ, ଇଏ କଣ କରୁଛୁ ବେ?
ଶୁଣିବ?
ହୁଁ।
ହାଏ ରେ ଟାଟୁଵାଲା, ହୋଏ ରେ ଟାଟୁବାଲା, ଜାନ ଜିଗର ସାରେ ଉମର ମୋ ନାଁରେ ଲେଖିଦେଲା।
ବହୁତ ସୁନ୍ଦର ଗାଉଛନ୍ତି।
ତତେ ଆଉ ଲାଜ ଲାଗୁନି, ସରମ ନାହିଁ ରେ? ରେ, ଏ ଟାଟୁବାଲି ଗୀତ ଗାଉଛି। ହାଏ ରେ ଟାଟୁଵାଲୀ, ଜାନେ ଜିଗର ସାରେ ଉମର ତୋ ନାଁରେ ଲେଖିଦେଲି। କାହା ନାଁରେ ଲେଖିଛି ଲୋ? ଇଲୋ ପୋଡା ମୁହିଁ।
ଭାଇ,
ମୁଁ ତ ବାହା ହେଲି ତତେ, ତୁ କାହିଁକି ଆଉ କାହା ନାଁରେ ଲେଖିବାକୁ ଯିବୁ?
ଦେଖୁଛ, ତମ ଆଗରେ ତମ ଭାଇ ମତେ କେମିତି ମାରୁଛନ୍ତି, ମୋ ଛାତି ଆଜି ଦ୍ରିଖଣ୍ଡ ହେଇଯାଉଛି ବା।
ଦି ଖଣ୍ଡ ହେଇଗଲାଣି ବା।
ଦ୍ରିଖଣ୍ଡ ହେଇଯାଉଛି।
ତୁ ମାନେ କଣ କରିବି ମତେ ନିଜେ କହ, ମୁଁ ଆଉ
ଫାଇନାଲ କଥା, ତମ ତମ ଭିତରେ ସମାଧାନ କରିଦିଅ।
କଣ ସମାଧାନ କରିବି?
କଣ ହେଇଛି ପ୍ରୋବ୍ଲେମ କଣ କହିଲ?
ହେ ଭାଇ, ମୋ କଥା ଶୁଣ, ମୋ କଥା ଶୁଣ। ଆ କଥା କଣ ଶୁଣିବ? ଆ କଥା, ଏ ପୋଡା ମୁଆ କଥା କଣ ଶୁଣିବ ମ? ଏ ପୋଡା ମୁଆ କଥା।
ଏଇ, ଚଢି ମଡି କଥା ତ କରିବୁନି, ମାରିଦେମି। ତୁ ମୋ ସ୍ତ୍ରୀ ନା ମୁଁ ତ ସ୍ତ୍ରୀ ବେ, ଆଁ?
ଏ ଭାଇ, ମୋ କଥା ଶୁଣ।
ହଁ।
ମୋର ମୋର ଆକ୍ଚୁଆଲି ଛୋଟବେଳେ ଗୋଟେ
ଭାଉଜ କୁହନ୍ତୁ, ଭାଉଜ କୁହନ୍ତୁ। କଣ? ଆଁ? କଣ?
ଆକ୍ଚୁଆଲି ଶୁଣୁନ, ଛତ୍ର ଖେଳ ଏଇଟା ବି ଗୋଟେ ନାଳୁଆଟା ଅଛି ନା କଣ? ମୋର ଗୋଟେ କଳା ଯାଇ ଆକ୍ଚୁଆଲି ଛୋଟବେଳୁ ଅଛି, ସେଇ ଜାଗାଟାକୁ ଦେଖି ଦେଇ କହୁଛି ଦେଖ ମୋର ଟାଟୁ କରିଛି।
ଭାଉଜର କଳା ଯାଇ ଅଛି ବା?
ହଁ, କଳା ଯାଇ ପୁରା ଲେଖା ଭଳିଆ ଲେଖା ହେଇଥିବ।
ସେ ହେଇଯାଇଥିବ କେମିତି?
ହଁ, କେମିତି ହେଇଥିବ?
ଯେ, କଣ?
ଆରେ ସେଟା ଆକ୍ଚୁଆଲି କଣ ହେଇଛି ନା, ମୁଁ ଘରେ ଯେତେବେଳେ ମୁଁ ନବମ କ୍ଲାସରେ ଦଶମ କ୍ଲାସରେ ପଢୁଥିଲି, ସେତେବେଳେ ଆକ୍ଚୁଆଲି ମୋ ବୋଉ ଦେଇଥିଲା ଭଜା ଭାଜିବା ପାଇଁ। ମୋ ଭଜା ଭଜି ସେକେନି, ମୁଁ ଟିକେ ତେଲ ପକେଇଦେଲା, ଗରମ ତେଲଟା ଛିଟିକି ପଡିଲା। ମୁଁ କଣ କରିବି କହିଲ?
ଗରମ ଗରମ ଲୋକ ତେଲ ପଡିକି ମାନେ ପପୁନୁ ପପୁନା।
ପପୁନା ଆଉ ଦୀପୁ।
My love ପପୁନି।
ଆରେ ଭାଇ, ଗରମ ଟିକେ ତେଲ ପଡିକି ଟିକେ ଦାଗ ହେଇଯାଇଥିବ, ଆଉ କଣ ସେଇଟା ତମ ତମ ଭିତରେ ସମାଧାନ କରିବ ନା ନାଇଁ?
ତେଲ ପଡିକି ଏମିତି ହେଇଯିବ? ଟାଟୁ ପୁରା ଚିତ୍ର ହେଇଯିବ।
କାଇଁ ହବନି?
ଭାଇ, ଟିକେ ସିଆଡ଼େ ଅନେଇଲ। ତମେ ଜାଣିଥିଲ ପୋଡା ମୁଆ ଦେଖିବ ଆଜ୍ଞା, ଦାନ୍ତ ଲଗେଇଦେବି ତୋ ଭିତରେ।
କାହିଁକି ଏମିତି ହଉଛୁ?
ଛାତି ତ୍ରିଖଣ୍ଡ ହେଇଯାଉଛି, ମୁଁ କଣ କରିବି?
ତମ ଭିତରେ ଫାଇନାଲ କରିଦିଅ, ପୁରା ଏକଜୁଟ ହେଇଯାଅ।
ସ୍ୱାମୀ ସ୍ତ୍ରୀ ସେମିତି ଝଗଡ଼ା କରିବନି, ବାହାର କରି ନେଇକି ସେଠି କାହିଁ ପକଉଛ?
ପୁଣି ମୋ ଗଭାର ଗଜରା ଯଦି ଗାଈ ଖାଇଯିବ, କୋଉଠି କରିବି ଲୋ?
କଣ କରିବି ମୁଁ?
ତମେ ତମ ଭିତରେ ପୁରା ଫାଇନାଲ କରିଦିଅ।
କଣ ଫାଇନାଲଟା କରିବି?
ଯେମିତି ସ୍ୱାମୀ ସ୍ତ୍ରୀ ଚଳୁଥିଲ ସେମିତି ରହିବ।
ମୁଁ ପୁରା ସେଇଆ କହୁଛି।
ଡାଉଟ କରିବନି, ଭାଉଜ ତମକୁ ଡାଉଟ କରିବନି।
1000 ଟଙ୍କା ଆସୁଛନ୍ତି ଦେଖା କରିବା ପାଇଁ।
ଆରେ ତା ଭାଇ ହେଇଥିବେ।
ମୁଁ ଦେଖୁନା, ମୁଁ ମୋର ଧରମ ଭାଇ, ମୁଁ 10 ପାଠ କରିଛି। ଅବଶ୍ୟ ଦଶମ କ୍ଲାସରେ ମୁଁ 15ଟା ବୟଫ୍ରେଣ୍ଡ ଥିଲି। ମୁଁ ମନା କରୁଛି, ଆଗରୁ ସମ୍ପର୍କ କାଟି ଦେଇଛି। ମୁଁ ମନା କରୁଛି, ମୁଁ କଣ କେବେ କହିଛି? ଅବଶ୍ୟ ମୁଁ ବୟଫ୍ରେଣ୍ଡ ଥିଲି ଆଗରୁ।
ଥିଲେ।
ଏବେ ଧରମ ଭାଇ ତ ମୁଁ 115ଟା ରଖିଛି। ସମସ୍ତେ ଗୋଟେ ଗୋଟେ ଦିନ ଆସୁଛନ୍ତି। କଣ ଖରାପ ହେଇଗଲା କହିଲେ? କଣ ଖରାପ ହେଇଗଲା?
କିଛି ଖରାପ ନାହିଁ।
ମାନେ ଅତି ଗୋଟେ ଛୋପରା କଥା କହୁଛନ୍ତି।
ମୁଁ ଆ ପାଖରେ ଚଳି ପାରିବିନି।
କଣ ପାଇଁ? କଣ ପାଇଁ?
ମୁଁ ସୁସାଇଡ କରିଦେବି ନହେଲେ।
କଣ ସୁସୁ କରିଦେବ ଏକାଥରେ, ମୁଁ ପୋଛିଦେବି ତମର, ସୁସାଇଡ କରିଦେବି।
ସୁସାଇଡ କରିଦେବି।
ଅଭଦ୍ର ଲୋକଟାକୁ ଦେଖୁନା କେମିତି ହଉଛି ଦେଖ।
ମୁଁ ଅଭଦ୍ର?
ପାଠ ସାଠ ଶିଖିନି।
ମୁଁ ଅଭଦ୍ର? ତୁ ଭାରି ଭଦ୍ରଟା ତ।
ସେମିତି ଝଗଡ଼ା ଲାଗୁଛ କଣ? ଛୋଟ ଛୁଆ ଭଳିଆ ହଉଛୁ।
ସେଇଟା ବୁଝୁନି।
ତମ ଭିତରେ ଟିକେ ରହିବ ନା ଆଉ।
ସେଇଟା ବୁଝଉନ।
ଟିକେ ହାତ ପକଉନ।
ମୁହଁ ସେ ପୋଡା ମୁହଁ ଉପରେ ହାତ ପକେଇବେ ଆଉ।
ହାତ ପକା, ପକେଇଦେଲୁ, ପକେଇଦେଲୁ, ପକେଇ। ଇସ୍ ଇସ୍, କି ଲାଜ! ଯା ମ ଅତି ଗୋଟେ।
ଏଟା ଭଲ ଝିଅଟା ରେ। ଭଲ ଝିଅଟା, ଖାଲି ବେଳେ ବେଳେ ଟିକେ ଖରାପ ହେଇଯାଉଛି ନା।
ଚ, ତମେ ବହୁତ ଦୁଷ୍ଟ ହେଲାଣି, ବୁଝିଲ? ଏଇ ମାନେ ଗୋଟେ ଟୋକାଟି ଛିଡେଇ।
ତମେ କାହିଁ ଏମିତି ହଉଛ ମ?
ଇସ୍, କି ପ୍ରେମ!
ଛାଡ଼, ମୁଁ ଯାଉଛି।
ଆଉ ଭାଉଜ ବହୁତ ଭଲ।
ଆଉ ଭାଉଜ ଭଲ ଯେ, ବେଳେ ବେଳେ ମୁଁ ଟିକେ ଡାଉଟ କରିଦଉଛି ନା।
ଡାଉଟ କରିବନି, ସିଏ କଣ ଟିକେ ତେଲ ଫେଲ ପଡିକି ଟିକେ ଦାଗ ହେଇଯାଇଥିବ।
ଯେତେବେଳେ ଯାହା କରିବା କଥା କରୁଛି, ଟାଟୁ ଉପରେ ନଜରଟା ପଡିବ।
ସେ ନ୍ୟୁଜ ସବୁ ମାନେ ଦେଇଦେଉଛି, ତମେ ତାକୁ ଟିକେ ଦେଖିବ ନା ଆଉ।
ହଉ।
ନିଜ ଲୋକ ଉପରୁ କାହିଁ ଡାଉଟ କରିବ କହିଲ?
ହଁ।
ହଁ।
ହଉ।
ହଁ, ମୁଁ ଯାଉଛି ହେଲା।
ପଳେଇବ?
ହଁ, ମୁଁ ଯାଉଛି। ତମେ ଝଗଡ଼ା ଲାଗିଥାଅ, ମୁଁ ଟିକେ ଶୁଣିଲି ତ ସେଇଥିପାଇଁ ପଳେଇ ଆସିଲି ଆଉ।
ହଉ।
ହଁ, ଯାଉଛି।
ହଉ, ମୋ ସ୍ତ୍ରୀକୁ ଆଉ ସନ୍ଦେହ କରିବିନି ଆଉ।
ନା।
ହଉ, thank you, thank you ସାଙ୍ଗ।
ହଉ, ଆସିଲି।
ହଉ, ଯା।
ହଁ।
ଯା। ଆଉ ଆଜି ସ୍ତ୍ରୀକୁ ସନ୍ଦେହ କରିବିନି, କେବେ ବି ସନ୍ଦେହ କରିବିନି। ଆଉ ଆପଣମାନଙ୍କୁ ବି କହୁଛି, କେବେ ସ୍ତ୍ରୀକୁ ସନ୍ଦେହ କରନ୍ତୁନି କି ଆପଣଙ୍କର ସେ ସୁନ୍ଦର ସଂସାରଟିକୁ ଭାଙ୍ଗି ଦିଅନ୍ତୁନି। ରହୁଛି, ନମସ୍କାର।